ପୁଣି ଯାନ୍ତ୍ରିକ ତ୍ରୁଟି। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସ୍ପାଇସ୍ ଜେଟ୍ ବିମାନରେ ପୁଣି ତ୍ରୁଟି। ଚୀନ ଯାଉଥିବା ବେଳେ ସ୍ପାଇସ୍ ଜେଟ୍ କାର୍ଗୋ ବିମାନର ରେଡାର ଫେଲ୍ ହୋଇଗଲା। କାର୍ଗୋ ବିମାନର ପାଣିପାଗ ରେଡାର ସିଷ୍ଟମ ଫେଲ୍ ହୋଇଯିବାରୁ ଏହା କୋଲକାତା ଫେରି ଆସିବାକୁ ବାଧ୍ୟ ହୋଇଛି। ଗତକାଲି ମଧ୍ୟ ପାକିସ୍ତାନ କରାଚିରେ ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ ହୋଇଥିଲା। ସ୍ପାଇସ୍ ଜେଟ୍ B737 ଏୟାରକ୍ରାଫ୍ଟର ଦିଲ୍ଲୀରୁ ଦୁବାଇ ଯାଉଥିବା SG 11 ବିମାନ କରାଚିରେ ଅବତରଣ କରିବାକୁ ବାଧ୍ୟ ହୋଇଥିଲା। ବିମାନରେ ବୈଷୟିକ ତ୍ରୁଟି ଯୋଗୁଁ ଜରୁରୀ ଅବତରଣ କରିଥିଲା। ତେବେ ଗତ 18 ଦିନ ଭିତରେ ସ୍ପାଇସ୍ ଜେଟ୍ରେ ଆଠ ଆଠ ଥର ଯାନ୍ତ୍ରିକ ତ୍ରୁଟି ଦେଖାଦେଲାଣି। ଏନେଇ ସ୍ପାଇସ୍ ଜେଟ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛି ଡିଜିସିଏ। କୌଣସି ଆକ୍ସନ୍ ନେବା ପୂର୍ବରୁ 3 ସପ୍ତାହ ଭିତରେ ଉତ୍ତର ଦେବାକୁ ନୋଟିସ୍ ଜାରି କରାଯାଇଛି। ସେପଟେ ଘଟଣାକୁ ନେଇ ସ୍ପାଇସ୍ ଜେଟ୍ ଉପରେ ବର୍ଷିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଯାତ୍ରୀଙ୍କ ସୁରକ୍ଷା ସର୍ବପ୍ରଥମ ବୋଲି କହିଛନ୍ତି ସିନ୍ଧିଆ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବାୟୁସେନା ଅଧିକାରୀ ଏୟାର କମାଣ୍ଡର ଟିକେ ରଥ। ଏୟାର କମାଣ୍ଡର ରଥ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସ୍ପାଇସ୍ ଜେଟ୍ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଆଉ ଯେଉଁଭଳି ଭାବରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ଘଟଣାଟିକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି, ଯାହା ମଧ୍ୟ ଆବଶ୍ୟକ ଯେ ଯାତ୍ରୀଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ପ୍ରଥମେ ତା ଉପରେ ହିଁ ନଜର ଦେବାକୁ ପଡ଼ିବ। ଏଇ ଯେଉଁ ମାନେ ଯେଉଁ ବିମାନ କମ୍ପାନୀ ଗୁଡ଼ିକ ରହିଛନ୍ତି, ସେମାନଙ୍କର କୌଣସି ଅବହେଳା ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି କି?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଯାହା ଆମର ମିନିଷ୍ଟର କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ମୁଁ ତାଙ୍କ ସାଙ୍ଗରେ 100% ସହମତ। ଆପଣମାନେ ବି ଆମ ସାଙ୍ଗରେ ସହମତ ହେବେ ଯେ ଯାତ୍ରୀଙ୍କର 100% ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ସେଟା ମନ୍ତ୍ରୀଙ୍କର ବି ଦାୟିତ୍ୱ, ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନର ବି ଦାୟିତ୍ୱ। ସବୁଠୁ ବଡ ଦାୟିତ୍ୱ ହେଲା ଆପଣଙ୍କର ଯିଏ ଏୟାରଲାଇନ ଅପରେଟ କରୁଛି, ଏ କେସରେ ସ୍ପାଇସ୍ ଜେଟ୍ର। କିନ୍ତୁ ମୁଁ ଏଥିରେ ଚିନ୍ତିତ ହେବିନି, କାରଣ ମୋ କହିବା କଥା, ଜାଣି ଶୁଣିକିରି କେହି ଗୋଟାଏ ଦୁର୍ଘଟଣାକୁ ଡାକିକିରି ଆଣେନି। ଯେତେ ସମ୍ଭବ ତାଙ୍କର ସିଷ୍ଟମ ଇନ୍ ପ୍ଲେସ୍ ଅଛି, ସେଇଟାରେ ଯଦି କିଛି ତ୍ରୁଟି ଅଛି, ସେଇଟା ସେମାନେ ଇନଭେଷ୍ଟିଗେସନ କରିକିରି ତାକୁ ନିଶ୍ଚୟ ଇମ୍ପ୍ରୁଭ କରିବେ। କାରଣ ଗୋଟାଏ ଏୟାରଲାଇନ୍ସ ଯିଏ ଲକ୍ଷ ଲକ୍ଷ ପାସେଞ୍ଜରକୁ ପ୍ରତିଦିନ ନେଇକିରି ଯାଉଛି, ସେମାନେ କେବେ ହେଲେ ତ୍ରୁଟି ଜାଣି ଶୁଣିକିରି କରିବେନି। ଭୁଲରେ ହେଇଯାଉଛି କି କମ୍ପୋନେଣ୍ଟର କଣ ଫେଲିଓର ହଉଛି, ଏଗୁଡାକ ଯଦି ଗୋଟେ ଏୟାରକ୍ରାଫ୍ଟରେ ଆପଣଙ୍କର ମୁଁ କହିବି ମିନିମମ୍ 20-30 ହଜାର ଖଣ୍ଡେ ପାର୍ଟସ ଅଛି, ଛୋଟ ମୋଟ ବଡ ହେଇକିରି, ସେଥିରୁ ଗୋଟାଏ ଯଦି ଫେଲ କଲା, ତାଙ୍କର ସେଫ୍ଟି କନସର୍ନ ହିଁ କହୁଛି ଯେ ସେ ତାକୁ ଲୁଚେଇବେନି, ସାଙ୍ଗେ ସାଙ୍ଗେ ଇମିଡିଏଟଲି ପାଖରେ ଲ୍ୟାଣ୍ଡ କରିଯିବେ। ନହେଲେ ଆପଣମାନେ ଦେଖୁଛନ୍ତି, ଯଦି ସେ ଗତକାଲିର କେସରେ ମଝିରେ କରାଚିରେ ଲ୍ୟାଣ୍ଡ ନ କରି ସିଧା ପଳେଇଥାନ୍ତା, ତାହେଲେ ପାସେଞ୍ଜରକୁ ଜଣା ବି ପଡିନଥାନ୍ତା।
କିନ୍ତୁ ସେଥିରେ ଇନ୍ଧନ କମ ରହିଥିଲା ବୋଲି ସୂଚନା ମିଳୁଥିଲା, ଗତକାଲିର ସୂଚନା, ଗତକାଲିର କଥାଟି ଯଦି ଦେଖାଯିବ।
ଏଇଟା ବି ତାଙ୍କର ଇନଭେଷ୍ଟିଗେସନକୁ ମୁଁ ୱେଟ୍ କରିବାକୁ ଚାହିଁବି, କାରଣ ଥମ୍ ରୁଲ ହେଲା ଆପଣ ଯଦି ୱେଦର ଆଗ ଦେଖିବେ, ଯୋଉଠିକି ଯାଉଛନ୍ତି କେତିକି ଆପଣଙ୍କର ଦରକାର ସେ ଡିଷ୍ଟାନ୍ସ ପାଇଁ, ତାପରେ ସେଥିରେ ଗୋଟେ ଆପଣ ରାଇଟିଂରେ ଫାଇଲ କରୁଛନ୍ତି ଏଟିସିରେ, ଅଲ୍ଟରନେଟ ଡେଷ୍ଟିନେସନ ଆପଣ କଣ, ସେଇଟା ପହଞ୍ଚିବାକୁ ଆପଣଙ୍କ ପାଖରେ ସଫିସିଏଣ୍ଟ ଫ୍ୟୁଲ ଅଛି। ଯଦି ଏଠୁ ଦୁବାଇ ଯିବାର ଅଛି, ଆପଣଙ୍କର ଯେତିକି ଫ୍ୟୁଲ ଦରକାର ତାର 50% ସେମାନେ ରଖିବେ ସ୍ପେୟାର ବୋଲିକିରି। କାରଣ ଯଦି ଦ୍ୱିଗୁଣା ରଖିବେ, ତାହେଲେ ସେତିକି ଓଜନ ପାସେଞ୍ଜର କ୍ୟାରିଂ କାପାସିଟି କମିଯିବ, ତାଙ୍କର କଷ୍ଟ ଅଫ ଟିକେଟ ସେତିକି ବଢିବ। ସେଥିଲାଗି ଏଇଟା ଗୋଟେ ବଡ ଫାଇନ କାଲକୁଲେସନ କରିକିରି ଚାଲନ୍ତି ସମସ୍ତେ।
କିନ୍ତୁ
କୋଉ ହେଲେ ଏୟାରଲାଇନ୍ସ ଜାଣି ଶୁଣିକିରି ବିପଦକୁ ଡାକିକିରି ଆଣିନି।
କିନ୍ତୁ ଘଟଣା ଗୁଡ଼ିକ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଘଟି ଚାଲିଛି, ଅନ୍ତତଃ ସେଇଥିରୁ କ'ଣ କୁହାଯାଇପାରେ? କେଉଁଠି ନା କେଉଁଠି କିଛି ଅସୁବିଧା ନିଶ୍ଚୟ ରହିଛି, ଆଉ ସେ ଅସୁବିଧାଟି ଅବହେଳାରେ ମଧ୍ୟ ପରିବର୍ତ୍ତିତ ହୋଇପାରେ ଯଦି ଅନୁଧ୍ୟାନ କରାଯାଏ। ତା ଭିତରେ ମଙ୍ଗଳବାର ଯେଉଁ ଘଟଣାଟି ଘଟିଥିଲା, outer pane of the cockpit ୱିଣ୍ଡସିଲ୍ଡର ତା ମଧ୍ୟ ଭାଙ୍ଗିଗଲା। ଏ ପ୍ରକାର ସ୍ଥିତି, ମାନେ ଯେହେତୁ ଯାତ୍ରୀ ଯାଉଛନ୍ତି, ସାଧାରଣ ଲୋକଙ୍କର ଜୀବନ ସେଠି ବିପଦପୂର୍ଣ୍ଣ ହେଉଛି, ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନଟି ଆସିବ, କେବଳ ସ୍ପାଇସ୍ ଜେଟ୍ କାହିଁକି ବା ଏଭଳି ବିମାନରେ ତ୍ରୁଟି କାହିଁକି?
ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେ ବିଷୟରେ ମୁଁ ଇନଭେଷ୍ଟିଗେସନ ତାଙ୍କର ହେଇକିରି ସେମାନେ କୋଉଥିପାଇଁ ହେଲା ନ କହିଲା ଯାଏ ମୁଁ କିଛି କହିବାକୁ ଚାହିଁବିନି। ମୁଁ ଖାଲି ଯାତ୍ରୀମାନଙ୍କୁ ଏସ୍ୟୋର କରିବାକୁ ଚାହିଁବି ଯେ ମନରେ ଦୁଶ୍ଚିନ୍ତା ଆଣିବା ଦରକାର ନାହିଁ। ଯଦି ଆପଣଙ୍କର ଦରକାର ଭାବୁଛନ୍ତି, ତାହେଲେ ନିଶ୍ଚୟ ବିମାନ ଦ୍ୱାରା ଯାତ୍ରା କରନ୍ତୁ। ମୁଁ ଏୟାରଫୋର୍ସରେ ରହିକିରି ହଜାର ହଜାର ଥର ଯାଇଛି ଉଡ଼ାଜାହାଜରେ ଏବେ ବି ମୁଁ ଉଡ଼ାଜାହାଜରୁ ଜମ୍ପ କରୁଛି। ଗଲା ବର୍ଷ 75ଟା ଜମ୍ପ କରିଥିଲି, ଏଥର 28ଟା କରିସାରିଲିଣି। ସେଥିପାଇଁ ବି ଯିବି ସେଠି, 28 ଥର ଉଡ଼ାଜାହାଜରେ ଚଢିକିରି ସେଠୁ ଜମ୍ପ କରିବି। ସେଥିଲାଗି ଏଭଳିଆ କିଛି ଚିନ୍ତାର ବିଷୟ ନାହିଁ। ଆପଣଙ୍କ ସେଫ୍ଟି ସମସ୍ତଙ୍କର କନସର୍ନ। ଏୟାରଲାଇନ୍ ସ୍ପେଶାଲି, ତାଙ୍କର ଗୋଟେ ମଣିଷ ଯଦି କିଛି ଇଞ୍ଜର୍ଡ ହେଇଗଲା କି ଇଏ ହେଇଗଲା, ତା ସେମାନେ ଆକ୍ସେପ୍ଟେବଲ ଲିମିଟରେ ରଖିବେନି। ସମସ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। କିନ୍ତୁ ସେଥିରେ ବି ଏଭଳିଆ ଦୁର୍ଘଟଣା ଗୋଟେ ଗୋଟେ ହୁଏ। ଯୋଉ ଆପଣ କହିଲେ ଗ୍ଲାସ ଗୋଟେ କ୍ରାକ୍ କରିଗଲା, ସେଇଟା ଯଦି ତାର କେତେ ପୁରୁଣା, ସେଇଟା ଯଦି ୱେଦର ଥ୍ରୁରେ ଯାଉଛି, ଲାଇଟନିଂ ଷ୍ଟ୍ରାଇକ୍ କରିଛି କି ନାହିଁ। ମଣିଷ ରାସ୍ତାରେ ଚାଲିକି ଯାଉଛି, ବର୍ଷା ଦିନେ ଆପଣଙ୍କ ଉପରେ ବିଜୁଳି ଚଡ଼କ ପଡିଗଲା, ମରିଯିବେ। ୟାର ଗ୍ୟାରେଣ୍ଟି ଆପଣଙ୍କୁ 100% କେହି ଦେଇପାରିବେନି। 100% ସମସ୍ତେ ଚେଷ୍ଟା କରନ୍ତି ସେଫ୍ଟି ପାଇଁ, କିନ୍ତୁ ସେଇଟା ୟା କ୍ଷେତ୍ରରେ ଆଚିଭ ହେଇନି। ସେଇଥିଲାଗି ଆମେ କହିପାରିବାନି ଯେ ଜାଣି ଶୁଣିକିରି ସେମାନେ ତ୍ରୁଟି କରୁଛନ୍ତି।
ଆଜ୍ଞା, କିନ୍ତୁ ଏଇଭଳି ଯୋଉ ଘଟଣା ଘଟୁଛି, ତାକୁ ପ୍ରକୃତରେ କ'ଣ ଆଭଏଡ କରିହେବ ନାହିଁ?
100% ଜିରୋ ମିଷ୍ଟେକ୍ ସିଣ୍ଡ୍ରୋମ କୋଉଠି ହେଲେ ହେଇପାରିବନି। ତାହେଲେ ଆପଣ ମୂଳରୁ ଉଡି ହିଁ ପାରିବେନି। ଆପଣଙ୍କର ଆକ୍ସେପ୍ଟେବଲ କୋଉ ଲେଭେଲ ଯାଏ ଅଛି, ସେମାନେ ବି ତାଙ୍କର ରୁଲ୍ସ ରେଗୁଲେସନ ସବୁ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ଦେଇଛି ଯେ ପ୍ରତି କମ୍ପାନୀ ମ୍ୟାନୁଫ୍ୟାକ୍ଚର କଲା ବେଳକୁ ପ୍ରତି କମ୍ପୋନେଣ୍ଟର ଲାଇଫ କେତେ, ସେଇତିକି ଲାଇଫ ପରେ ସେମାନେ ଚେଞ୍ଜ କରୁଛନ୍ତି। ଆମର କାରରେ ବି ଆପଣ ଦେଖିବେ, ଯଦି ସେ କମ୍ପାନୀ କହୁଛି 20,000 କିଲୋମିଟର ଆପଣ ସର୍ଭିସିଂ ପାଇଁ ଆସନ୍ତୁ, ତା ଆଗରୁ ବି ବେଳେ ବେଳେ ଗୋଟେ ଖରାପ ହେଇଯାଏ, ଆମେ ବାଧ୍ୟ ହେଇକିରି ଯାଉ ତା ପାଖକୁ। ସୋ 20,000 ଯଦି କମ ଅଛି, ସେ ତାକୁ ମାହାଳିଆକୁ ସେ କମ୍ପୋନେଣ୍ଟ ଚେଞ୍ଜ କରିକିରି ଦବ।
ଏକମଟ ରଥ, ଯେହେତୁ ମିଡ୍ ଏୟାର ବିମାନ ଚାଲିଥିବା ବେଳେ ମଝି ଆକାଶରେ ଏଭଳି ବାରମ୍ବାର ଘଟଣା ଗୁଡ଼ିକ ସୂଚନା ମିଳୁଛି, ଯଦିଓ ବଡ଼ ଖବର ହେଉଛି ଯେ କୌଣସି ପ୍ରକାରର ମାନେ ସେଭଳି କ୍ଷୟକ୍ଷତି ଆମେ ସାମ୍ନା କରୁନାହେଁ, କିନ୍ତୁ ସ୍ୱାଭାବିକ ଆଉ ତାକୁ ସେଥିରୁ ବର୍ତ୍ତା ଯାଇପାରୁଛି, ବର୍ତ୍ତି ପାରୁଛନ୍ତି ସମସ୍ତେ।
ସେଇଟା ଗୋଟେ ସୋଫିଷ୍ଟିକେଟେଡ ଇକ୍ୱିପମେଣ୍ଟ।
ତେଣୁ ଉଦ୍ଦେଶ୍ୟ ଭଲ ଥାଇପାରେ, କିନ୍ତୁ କେଉଁଠି ନା କେଉଁଠି କିଛି ନା କିଛି ଅସୁବିଧା ନିଶ୍ଚୟ ରହିଛି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି।
ଆପଣ ପ୍ରଶ୍ନ ଯେତେ ପଚାରିଲେ ବି, ଯୋଉ ମଣିଷ ରେସ୍ପନ୍ସିବଲ କରିବାକୁ ଅପରେଟିଂ ଅଥରିଟି, ସେମାନେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଏଥିରେ ସିଚୁଏସନ ବଡ କ୍ଲିୟର। ଯୋଉ ପ୍ୟାସେଞ୍ଜରର ଫେଥ୍ ଅଛି ସ୍ପାଇସ୍ ଜେଟ୍ ଉପରେ, ତାଙ୍କ ଉଡାଜାହାଜରେ ବସିବ। ଯାହାର ଫେଥ୍ ନାହିଁ, ତାଙ୍କ ଉଡାଜାହାଜରେ ବସନ୍ତୁନି, ଆପଣ ଅନ୍ୟ ଏୟାରଲାଇନ୍ସରେ ଯାଆନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ଟିକେ ରଥ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ କଥା ଆସୁଛି ଯେ ପୁଣି ଥରେ ଯାନ୍ତ୍ରିକ ତ୍ରୁଟି ଏବଂ ପୁଣି ଥରେ ଯଦି କୁହାଯିବ, ଗଲା 18 ଦିନରେ ଆଠ ଆଠ ଥର ଏଭଳି ଯାନ୍ତ୍ରିକ ତ୍ରୁଟି ସ୍ପାଇସ୍ ଜେଟ୍ ବିମାନ ଯେହେତୁ ସାମ୍ନା କରିଛି, ସ୍ୱାଭାବିକ ଭାବରେ ବଡ଼ ପ୍ରଶ୍ନଟି ଆସୁଛି, କାହିଁକି ଏହି ବିମାନକୁ ଏଭଳି ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ଯେଉଁଠି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ତାଙ୍କର ମନ୍ତବ୍ୟ ପ୍ରତିପୋଷଣ କରିଛନ୍ତି ଯେ ପ୍ୟାସେଞ୍ଜରମାନଙ୍କର ସେଫ୍ଟି ନମ୍ବର ୱାନ୍, ତେଣୁ ତାକୁ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି କି, ଯାହାକୁ ଅନୁଶୀଳନ କରି ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି? ଅର୍ଥାତ୍ କିଭଳି ଭାବରେ ଏହି ସ୍ଥିତିର ସାମ୍ନା ଆମେ କରିପାରିବାନି, ବିପଦପୂର୍ଣ୍ଣ ଟ୍ରାଭେଲ କରିବା ପାଇଁ ବା ବିପଦପୂର୍ଣ୍ଣ ଫ୍ଲାଇଟ୍ ପାଇଁ ଆମେ ପ୍ୟାସେଞ୍ଜରକୁ ଠେଲି ଦେବା ନାହିଁ, ସେ ପ୍ରକାର ସ୍ଥିତିରୁ କେମିତି ସ୍ପାଇସ୍ ଜେଟ୍ ବିମାନ ନିଜକୁ ଦୂରେଇ ପାରିବ, ତାପରେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।